ଲଢ଼େଇ ହବ।
ଅଲବତ ହବ।
ଆଜି ନ୍ୟାଯ୍ୟ ଦାବି ପାଇଁ ରାଜରାସ୍ତାରେ ଓଡ଼ିଶା ଡ୍ରାଇଭର ମହାସଂଘ। ଯେତେବେଳେ ସମସ୍ତେ ଚିରନିଦ୍ରାରେ ଘରେ ଥାନ୍ତି, ସେତେବେଳେ ସବୁବେଳେ ଜାଗ୍ରତ ଥାନ୍ତି ଏ ଡ୍ରାଇଭର ଭାଇମାନେ। ଆଜି ଯେଉଁ ବିଧାୟକକୁ, ଆଜି ଯେଉଁ ସରପଞ୍ଚକୁ, ଆଜି ଯେଉଁ ଯେତିକି ପ୍ରଶାସନିକ ଅଧିକାରୀଙ୍କୁ ଯିଏ ସୁରକ୍ଷା ଦେଉଛନ୍ତି, ଯିଏ ସାଙ୍ଗରେ ଧରି ବୁଲୁଛନ୍ତି ରାସ୍ତା ଉପରେ, ଲକ୍ଷ ଲକ୍ଷ ଟଙ୍କାର, କୋଟି କୋଟି ଟଙ୍କା ଗାଡ଼ିକୁ ଛାଡ଼ି ଦେଇକି ଯେଉଁ ଡ୍ରାଇଭରମାନେ ତାଙ୍କରି ମାଲିକମାନଙ୍କର ଗାଡ଼ିକୁ ସୁରକ୍ଷା ଦେଉଛନ୍ତି, ତାଙ୍କ ଜୀବନକୁ ସୁରକ୍ଷା ଦେଉଛନ୍ତି, ସେଇମାନେ ହେଉଛନ୍ତି ଏଇ ଡ୍ରାଇଭର ଭାଇ। ସେଇମାନଙ୍କ ଜୀବନ ଆଜି ଦୁର୍ବିସହ ହୋଇପଡ଼ିଛି, ଯେତେବେଳେ ସରକାର ସେମାନଙ୍କର ଅନେକ ଦାବିକୁ ପୂରଣ କରିବା ପାଇଁ ଅସମର୍ଥ ହୋଇଛି। ଆଜି ସେଇଥିପାଇଁ ରାଜରାସ୍ତାରେ ଓଡ଼ିଶା ଡ୍ରାଇଭର ମହାସଂଘର ଅନେକ କର୍ମକର୍ତ୍ତା। ସିଧାସଳଖ କଥା ହେବା ଯେ ଓଡ଼ିଶା ଡ୍ରାଇଭର ମହାସଂଘର ଯିଏ ଅଛନ୍ତି, ନେତୃତ୍ୱ ନେଉଛନ୍ତି ଆନନ୍ଦପୁର ନିର୍ବାଚନ ମଣ୍ଡଳୀର, ତାଙ୍କ ସହିତ କଥା ହେଇଛି, କ'ଣ ରହିଛି ଦାବି, ସିଧାସଳଖ କଥା ହେବା। ଆପଣଙ୍କୁ ଓଡ଼ିଶା ଡ୍ରାଇଭର ମହାସଂଘ ଯେତେବେଳେ ଆପଣ ନ୍ୟାଯ୍ୟ ଦାବି ଉପରେ ଆଜି ରାଜରାସ୍ତା, କ'ଣ
କ୍ୟାମେରା ବୁଲାନି।
ସେ ସିଧାରେ ରଖ,
କହିବେ?
ବୁଲା, ହଁ, ବୁଲା ବୁଲା ବୁଲା।
ସେ
ଜୟ ଜଗନ୍ନାଥ। ସରକାରଙ୍କୁ
ଇଆଡ଼େ ଆସୁଛି
ହଁ, ଦେଖା
ଆମେ
ନା?
ପଡୁଛି। ହଁ, ସବୁ ଆସୁଛି,
ବାରମ୍ବାର ମାନେ ଡ୍ରାଇଭର ଲୋକ ଆମେ ସମ୍ବଲପୁର ପଦଯାତ୍ରା କରି ନବୀନ ନିବାସ ଗଲୁ।
ସବୁ ଆସୁଛି,
ଆମେ 18 ଏପ୍ରିଲରେ ନବୀନ ଘେରାଉ ମଧ୍ୟ କଲୁ। ତାପରେ 29 ଅକ୍ଟୋବରରେ ମଧ୍ୟ ନବୀନ ଘେରାଉ କରିଥିଲୁ। ସରକାର ପ୍ରତିଶ୍ରୁତି ପ୍ରତିଶ୍ରୁତି ଦେଇ ଚାଲିଲେ, ଅଥଚ ଆମେ କୌଣସି ଦାବି ପୂରଣ କଲେ ନାହିଁ।
ହ୍ୟାଲୋ।
ତେଣୁକରି ବାଧ୍ୟ ହୋଇ ଡ୍ରାଇଭର ସମାଜ ଆଜି ରାଜରାସ୍ତାକୁ ଓହ୍ଲେଇଛି ଆଉ ଏବଂ ଷ୍ଟେଇଂ ଛାଡ଼ ଭଳି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛି।
ହଁ, ସେନାପତି। ଆଉ କୋଉ ଦୋକାନ ଖୋଲା ନା ଟିକେ ପାରିବେ?
ଏମିତି ଆପଣ ଆନ୍ଦୋଳନ ରାଜରାସ୍ତାରେ ଏମିତି କେତେ ଦିନ ପର୍ଯ୍ୟନ୍ତ ଏମିତି ଚାଲିବ?
ଆମର ତ ଅନିର୍ଦ୍ଦିଷ୍ଟ ପାଇଁ ଆମର ମାନେ ଯୋଜନା ରହିଛି, ତେଣୁ ମହାସଂଘରୁ ଯାହା ନିର୍ଦ୍ଦେଶ ଆସିବ ଆମେ ତାକୁ ହିଁ ପାଳନ କରିବାକୁ ବାଧ୍ୟ ହେବୁ।
ହଉ ହଉ। ହଁ।
ଆଜି ଏମିତି କେତେ ଜଣ ଡ୍ରାଇଭର ଭାଇ ଆପଣଙ୍କୁ ଏ ଆନନ୍ଦପୁର ସବ୍ ଡିଭିଜନ ସମର୍ଥିତ ହୋଇଛନ୍ତି ଆପଣ?
ଆନନ୍ଦପୁର ସବୁଠାରୁ ଆମର ଚାରୋଟି ଜାଗାରେ ବୁଥ୍ କରାଯାଇଛି: ତରତରା, ସେପଟେ ଭୋଗପୁର, କାଠ ଘକଟା ଏବଂ ବେଲବାଳି।
ସବୁ କ୍ଲିୟର।
ମିନିମମ୍ ଆମର ଏଠୁ 22 ଭଳି ଭାଇମାନେ ଆମର ରାଜରାସ୍ତାରେ ବସିଛନ୍ତି।
ଇଏ ଟିକେ ବୁଲୁନି ସିଆଡ଼କୁ।
ତା ସହିତ ଆମର ମିଳିତ ମହାସଚିବ ଅନ୍ୟ।
ହଁ, ମୋ ଫଟୋ ଟିକେ ଆଣିବ।
ଏଠି ଆମେ ସୂଚିତ କରିଦେବା ପାଇଁ ଚାହୁଁ ରାଜ୍ୟ ସରକାରଙ୍କୁ, ଯେତେବେଳେ ଓଡ଼ିଶା ଡ୍ରାଇଭର ମହାସଂଘ ଆଜି ଏକ ଚରମ ନିଷ୍ପତ୍ତି ନେଇଛି, ରାଜରାସ୍ତାକୁ ଅବରୋଧ କରିଛି ଏବଂ ତାଙ୍କର ଶାନ୍ତି ଶୃଙ୍ଖଳା ସେମାନେ ପ୍ରତିବାଦ କରିଛନ୍ତି। ସେମାନେ ତ ଯେତିକି ପାରିବେ ସମ୍ଭବ ସେମାନେ ଲୋକମାନଙ୍କୁ ସୁରକ୍ଷା ବି ଦେଉଛନ୍ତି। ଆମେ ଯଦି ଚିନ୍ତା କରିବା, ପ୍ରତି ମୁହୂର୍ତ୍ତରେ ଏ ଡ୍ରାଇଭର ଭାଇମାନେ ସବୁବେଳେ ସବୁ ମୁହୂର୍ତ୍ତରେ ସମସ୍ତଙ୍କୁ ସୁରକ୍ଷା ଦେଇ ଆସିଛନ୍ତି। କିନ୍ତୁ ତାଙ୍କର ପରିବାର ଆଜି ଯେତେବେଳେ ଅପସାର ହୋଇଛି, ତାଙ୍କ ପରିବାର ଦୁଃଖକୁ ଯେତେବେଳେ ସରକାର ଶୁଣିବା ପାଇଁ ଏପର୍ଯ୍ୟନ୍ତ ବଦ୍ଧପରିକର ହେଇନାହିଁ, ସେଇଥିପାଇଁ ସେମାନେ ସ୍ୱର ଉତ୍ତୋଳନ କରିବା ପାଇଁ ରାଜରାସ୍ତାକୁ ଆସିଛନ୍ତି। ଆଉ ଯାହାକି ଆମେ ତାର ସିଧାସଳଖ ଚିତ୍ର ଦେଖାଉଛୁ, ଇଏ ହେଉଛି ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ପାଖାପାଖି ବଞ୍ଚ ଛକ। ବଞ୍ଚ ଛକରେ ପାଖାପାଖି ଶତାଧିକ ଡ୍ରାଇଭର ଭାଇ ଆଜି ଏକାଠି ହୋଇଛନ୍ତି। ଏଠି ଆନନ୍ଦପୁର ପୋଲିସ ପ୍ରଶାସନ ବି ତାଙ୍କୁ ସୁରକ୍ଷା ଦେଇଛନ୍ତି। ସେମାନେ ଏହି ଅବସରରେ ଆନନ୍ଦପୁର ପୋଲିସର ଯିଏ ଅଛନ୍ତି ଆଇଆଇସି ମହୋଦୟଙ୍କୁ, ସେ ବର୍ତ୍ତମାନ ତାଙ୍କୁ ଏ ବିଷୟରେ ଦାବି ଜଣେଇବେ ଯେ ଆଜି କ'ଣ ପାଇଁ ସେଠି ବସିଛନ୍ତି। ଆମେ ବର୍ତ୍ତମାନ ଯିବା ଆଇଆଇସିଙ୍କ ପାଖକୁ, ଯିଏ ତାଙ୍କୁ ସୁରକ୍ଷା ଦେବା ପାଇଁ ଏଠି ଅଛନ୍ତି। ଧନ୍ୟବାଦ।